ସମ୍ବଲପୁର ମୁଦିପଡ଼ା ପାଣିଟାଙ୍କି ପଡ଼ାର ବନ୍ଦ ଘରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ଏହି ଭଡ଼ାଘରେ ବାହାର ପଟୁ ତାଲା ଝୁଲୁଥିବା ବେଳେ ଗତ 2 ଦିନ ଧରି ଉତ୍କଟ ଗନ୍ଧ ବାହାରୁଥିଲା। ଏନେଇ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଜି ଘର ଖୋଲାଯିବା ପରେ ତା ଭିତରେ ମହିଳାଙ୍କ ମୃତଦେହ ମିଳିଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ଏକ ଶ୍ରମିକ ଶ୍ରେଣୀର ଦମ୍ପତି ତାଙ୍କର 4 ବର୍ଷର ଶିଶୁ ସହ ରହୁଥିଲେ। ଗତ ମଙ୍ଗଳବାର ରାତିରେ ଦମ୍ପତିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେହିଦିନ ପରଠାରୁ ଏହି ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଜି ଘର ଖୋଲାଯିବା ପରେ ମହିଳାଙ୍କ ମୃତଦେହ ମିଳିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ପୋଲିସ ତଦନ୍ତ କରୁଛି। ବନ୍ଦ ଘରୁ ମିଳିଲା ଗଳିତ ମୃତଦେହ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏହି ମୃତଦେହ ସେଠାକୁ ଆସିଲା କେମିତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ସେଇ ଘରେ ଦମ୍ପତି ରହୁଥିଲେ, ତେବେ କିଭଳି ଭାବରେ କେବଳ ମୃତଦେହ ମହିଳାଙ୍କର ମିଳିଛି ଏବଂ ତାଙ୍କ ସ୍ୱାମୀ, ତାଙ୍କ 4 ବର୍ଷର ଶିଶୁ ବର୍ତ୍ତମାନ ସେମାନେ କୋଉଠି, ୟାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ଦ ଘରୁ ମହିଳାଙ୍କର ମୃତଦେହ ମିଳିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ତାଙ୍କର ସ୍ୱାମୀ, 4 ବର୍ଷର ଶିଶୁପୁତ୍ର କେଉଁଠି ଏବଂ ପୋଲିସ ଏ ଘଟଣାରେ କ'ଣ ତଦନ୍ତ କରୁଛି।
ଦେଖନ୍ତୁ, ଗତକାଲିଠାରୁ ଯେଉଁ ସନ୍ଦେହ ରହିଥିଲା, ଯେ ଆଶଙ୍କା ରହିଥିଲା ଯେ ଘରେ ନିଶ୍ଚିତ ରୂପେ ଗୋଟେ ମୃତଦେହ ରହିଛି। ଆପଣ ଦେଖୁଛନ୍ତି ଏହି ଘରଟି ଗତ 4-5 ଦିନ ହେଲା ବନ୍ଦ ରହିଥିଲା ଏବଂ ଏ ଘର ଭିତରୁ ଉତ୍କଟ ଦୁର୍ଗନ୍ଧ ଆସୁଥିଲା। ଗତକାଲି ରାତିରେ ପୋଲିସ ଆସିକି ଘରର ଯେତେବେଳେ ଦେଖିଥିଲେ, ପର୍ଦ୍ଦା ଉଠେଇକି ଭିତରୁ ପଚା ଦୁର୍ଗନ୍ଧ ଆସିବା ପରେ ଆଜି ସକାଳୁ କବାଟ ଭଙ୍ଗା ଯାଇଥିଲା ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଘର ଭିତରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ମିଳିଛି। ଏବଂ ଏଠୁ ଯାହା ସ୍ପଷ୍ଟ ହେଉଛି ଯେ ମହିଳା ଜଣକ ତାଙ୍କ ସ୍ୱାମୀ ହତ୍ୟା କରିବା ପରେ ଏକ କନାରେ ଗୁଡ଼େଇକି ତାକୁ ରଖିଦେଇଥିବେ, ବା ଯେତେବେଳେ ଏ ଯେଉଁ 3 ଜଣ ଏଠି ରହୁଥିଲେ ଭଡ଼ା ଘରେ, ଏଇ କୁଡ଼ିଆ ଘରେ ରହୁଥିଲେ, ଏଇ ଝୁପୁଡ଼ି ଘରେ ରହୁଥିଲେ, ଗୋଟେ କଥା ସ୍ପଷ୍ଟ ହେଉଥିଲା। ଦେଖନ୍ତୁ ଆପଣ, ବର୍ତ୍ତମାନ ପୋଲିସର ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ନେଇ ଆସି ଏଠି ତଦନ୍ତ କରୁଛି, ଫରେନ୍ସିକ୍ ଯାଞ୍ଚ ଚାଲିଛି ଏବଂ କେଉଁ ପରିସ୍ଥିତିରେ ମହିଳାଙ୍କ ମୃତଦେହ ମିଳିଲା, ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି ନା ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଗୋଟେ ବଡ଼ କଥା ନଳିନୀ, ଯେ ଯେଉଁ ଘରେ ଏଇ 3 ଜଣ ରହୁଥିଲେ, ଗୋଟେ 4 ବର୍ଷର ଶିଶୁ ଏବଂ ଶ୍ରମିକ ପରିବାର, ସେମାନଙ୍କୁ 4-5 ଦିନ ହେଲା ଏ ଅଞ୍ଚଳର ଲୋକମାନେ ଆଉ ଦେଖିନଥିଲେ। ଯେଉଁଦିନ ଶେଷ ଥର ପାଇଁ ଏମାନେ ତାଙ୍କୁ ଦେଖିଥିଲେ, ସେତେବେଳେ ଉଭୟଙ୍କ ପକ୍ଷରେ ଜୋରଦାର ଗଣ୍ଡଗୋଳ ହେଇଥିବା, ପାଟିତୁଣ୍ଡ ହେଇଥିବା ଏମାନେ ଦେଖିବାକୁ ପାଇଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ପ୍ରକାର ସେଇ ପରିବାର ଲୋକଙ୍କୁ ଏମାନେ ଦେଖିନଥିଲେ। ଏବଂ ନଳିନୀ ଦେଖନ୍ତୁ, ପୋଲିସ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରୁଛି, ଡଗ୍ ସ୍କ୍ୱାଡ୍ ନେଇକି ଆସିଛି। ଏବଂ ଗୋଟେ ବଡ଼ କଥା ହେଲା ଯେ ଯେଉଁ ଶ୍ରମିକ ଆକୁ ହତ୍ୟା କରିଛନ୍ତି ସେ ଶ୍ରମିକ କେଉଁଠି ଅଛନ୍ତି? ନିଶ୍ଚିତ ରୂପେ ଦେଖନ୍ତୁ କିଛି ସୁରାକ ମିଳିଛି ବର୍ତ୍ତମାନ ଯାହା ଘଟଣାସ୍ଥଳରୁ। ଡଗ୍ ଗୋଟେ ସନ୍ଦେହଜନକ ଅବସ୍ଥାରେ ଗୋଟିଏ ଜିନିଷକୁ ଜବତ କରିଛି। ସେ ବସ୍ତାରେ କିଛି ବନ୍ଧା ହେଇଥିବା ଯାହା ରହିଛି ତାକୁ ଏକ ଅଖା ଭିତରେ ଲୁଚେଇକି ରଖାଯାଇଥିଲା। ଏବଂ ନଳିନୀ ଆପଣ ଦେଖୁଛନ୍ତି ସିଧା ଚିତ୍ର ଯେ ପୋଲିସ ତଦନ୍ତରେ ଯେଉଁ ଡଗ୍ ସ୍କ୍ୱାଡ୍ ଥିଲା, ଡଗ୍ ସ୍କ୍ୱାଡ୍ କିଛି ପାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଯେଉଁ ଶ୍ରମିକ ଛୁଆଟିକୁ ନେଇ ଏଠୁ ଚାଲି ଯାଇଥିଲେ ସେ ଶ୍ରମିକ ଏବେ କେଉଁଠି? ଦେଖନ୍ତୁ ସେ ବସ୍ତାରୁ କିଛି ଜିନିଷ ମିଳିଛି। ପୋଲିସର ତଦନ୍ତ ଜାରି ରହିଛି। ନଳିନୀ, ଯେତେ ତଦନ୍ତ ଆଗକୁ ବଢ଼ିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେଠୁ ଗୋଟିଏ କଥା ସ୍ପଷ୍ଟ ହେବ ଯେ ସମ୍ପୃକ୍ତ ମହିଳାଙ୍କୁ ଯେଉଁ ଶ୍ରମିକ ଜଣକ ତାଙ୍କ ସ୍ୱାମୀ ହତ୍ୟା କରିଛନ୍ତି ନା ସେ ଯେଉଁ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି, ତା ତଦନ୍ତ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଏହାକୁ ଏକ ହତ୍ୟା ମାମଲା ନେଇ
ନିହାତି ଭାବରେ ନୀଳାଚଳ, ଏ ଚିତ୍ର ଉପରୁ ପରଦା ସେତେବେଳେ ହଟିବ ଯେତେବେଳେ ପୋଲିସର ତଦନ୍ତ ଶେଷ ହେବ ଯେ ଏହା ହତ୍ୟା ନା ଆତ୍ମହତ୍ୟା, ଯଦି ହତ୍ୟା ଏହା ପଛରେ କାହାର ହାତ ରହିଛି। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଯଦି ସମ୍ଭବ ହେଇପାରୁଛି ସ୍ଥାନୀୟ ଲୋକଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ତ। ଏ ପ୍ରସଙ୍ଗରେ ସେମାନଙ୍କର ମତ କ'ଣ, କାହିଁକି ଏଭଳି କେଉଁ ପରିସ୍ଥିତି ଘଟିଲା ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି?
ଏମାନେ କେତେ ଦିନ ହେଲାନ ଥିଲେ ଏଇନେ
ସାର୍, ଆମେ ଇନୁ ନାଇଁ ରହୁ, ଆମେ ନର୍ସିଂହୋମ କାମ କରସୁଁ ତ ଦେଖି ନାଇଁ।
ଏଇ ଅଞ୍ଚଳରେ? ନେଇନ କେତେ ଦିନ ହେଲାନ ଏମାନେ ଥିଲେ ଏଇ ପାଖେ?
15 ଦିନ ହେଲା।
15 ଦିନ ହେଲା ଆସିଥିଲେ। ଆଚ୍ଛା, ଇ କେନେ କିଏ କିଏ ଥିଲେ ଘରେ ରହୁଥିଲେ ଭଡ଼ା?
ତିନି ଲୋକ ତ ଥିଲେ, ଛୁଆ ଗୋଟେ ଥିଲା 2 ବର୍ଷ।
ଆଉ କେତେ ଦିନ ନାଇଁ ଥାଇ ପଲେଇଲାନ?
ଏଇଟା 4 ଦିନ ହେଲା ବନ୍ଦ ଥିଲା।
ଆଜ୍ଞା।
ଆଉ ଆମେ କାଲି ହେଟା ବାସ୍ନା ସେ ଦେଲାକେ ଆମେ ହେଟା ସକ୍ କଲୁ ମାଛି।
ଆଚ୍ଛା, ପାଟିତୁଣ୍ଡ ହଉଥିଲା ଇଏ ଜିନିଷ କିଛି ନାଇଁ ଦେଖି?
ନାଇଁ, ହେଟା ମାନେ ଆମେ କିଛି ନାଇଁ ନାଇଁ।
ଓହୋ, କେତେ ଦିନ ହେଲାନ ଥିଲେ ଏମାନେ ଏନୁ?
15 ଦିନ ହେଲା 15 ଦିନ ହେଲା।
15 ଦିନ ହେଲା ଥିଲେ। ଆଚ୍ଛା, ପାଟିତୁଣ୍ଡ ହଉଥିଲେ?
ନାଇଁ, ପାଟିତୁଣ୍ଡ ନାଇଁ, ଖାଲି ସବୁବେଳେ କବାଟ ବନ୍ଦ କରିଥିଲେ।
ସବୁବେଳେ କବାଟ।
ହଁ।
କେନୁ ଆଉଥିଲେ ଏମାନେ?
ସେମାନେ ହେଟା ନାଇଁ ଜାଣି, ସେମାନେ ରେଜା କାମ କରୁଥିଲେ।
ନାଇଁ ଜାଣି?
ନାଇଁ।
ଓହୋ, 15 ଦିନ ଥିଲେ।
15 ଦିନ।
ନଳିନୀ, ଯାହା ତାଙ୍କର ପଡ଼ୋଶୀ କହୁଛନ୍ତି ଯେ 15 ଦିନ ହେଲା ଏମାନେ ଏଠି ରହୁଥିଲେ ଏବଂ ସବୁବେଳେ କବାଟ ବନ୍ଦ କରୁଥିଲେ। ଯେହେତୁ ଶ୍ରମିକ ଶ୍ରେଣୀର ଲୋକ, ତେଣୁ ଦିନବେଳେ ଏମାନେ କାମକୁ ବାହାରି ଯାଉଥିଲେ ଏବଂ ସନ୍ଧ୍ୟାରେ ଆସିଲା ପରେ ଘର କବାଟ ବନ୍ଦ କରି ରହୁଥିଲେ। କିନ୍ତୁ ଆଉ ଜଣେ ଯାହା କାଲି ଆମେ ରାତିରେ ଯାହା କଥା ହେଇଥିଲୁ ଯେ ଶେଷ ଥର ପାଇଁ 4 ଦିନ ତଳେ ପ୍ରବଳ ପାଟିତୁଣ୍ଡ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ସହିତ ଏବଂ ତାପରେ ଛୋଟ ଛୁଆକୁ ନେଇକି ଶ୍ରମିକ ଜଣକ ବା ସ୍ୱାମୀ ଜଣକ ଏଠି ଚାଲି ଯାଇଥିଲେ ଏବଂ ତାପରେ ଏବେ 4 ଦିନ ପରେ ଯେଉଁ ଦୁର୍ଗନ୍ଧ ବାହାରିଲା, ଦୁର୍ଗନ୍ଧ ପରେ ଜଣାପଡ଼ିଲା ଯେ ନିଶ୍ଚିତ ରୂପେ ଘରେ କିଛି ଅଘଟଣ ଘଟିଛି। ପୋଲିସ ଯେତେବେଳେ ଆଜି କବାଟ ଭାଙ୍ଗି ସର୍ଚ୍ଚ ଆରମ୍ଭ କଲା, ଯେ ଏକ ଗଳିତ ମୃତଦେହ ଗୋଟେ ଜରିରେ ଗୁଡ଼ା ହେଇଥିବାର ପୋଲିସ ଦେଖିବାକୁ ପାଇଥିଲା। ମୃତଦେହ ଜବତ କରାଯାଇଛି ବର୍ତ୍ତମାନ ଏବଂ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସି ତଦନ୍ତ ଜାରି ରଖିଛନ୍ତି।
ନୀଳାଚଳ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସମ୍ବଲପୁରରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଏକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ବି ସ୍ପଷ୍ଟ କରୁଛି କି, ପାରିପାର୍ଶ୍ୱିକ ସ୍ଥିତିରୁ କିଛି ବି ଆକଳନ କରାଯାଇ ପାରୁଛି କି ଯେ ଏହା ହତ୍ୟା ନା ଆତ୍ମହତ୍ୟା?
ନିଶ୍ଚିତ ରୂପେ ପୋଲିସ ଯାହା ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ଏହାକୁ ହତ୍ୟାକାଣ୍ଡ ରୂପେ ନେଇଛି। ପୋଲିସ ଗୁରୁତର ସହ ଏହାକୁ ବିଚାର କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ନିଶ୍ଚିତ ରୂପେ ଯେଉଁ କେଉଁ ଅସ୍ତ୍ରରେ ଏହାକୁ ହତ୍ୟା କରାଯାଇଥାଇପାରେ, କେତେ ଦିନ ତଳେ ହତ୍ୟା କରାଯାଇଥିଲା, କିଭଳି ହତ୍ୟା କରାଗଲା ଏବଂ ହତ୍ୟା କଲା ପରେ ଅଭିଯୁକ୍ତ କୁଆଡ଼େ ଗଲା, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ଉଭୟ ପକ୍ଷ। କିନ୍ତୁ ଶେଷ ନିଷ୍ପତ୍ତି ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତାପରେ ପାଇଁ ସ୍ପଷ୍ଟ ହେବ ଯେ ଏକ ହତ୍ୟା ନା ଆତ୍ମହତ୍ୟା।
ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବନ୍ଦ ଘରୁ ଗଳିତ ମୃତଦେହ ମହିଳାଙ୍କର ମିଳିଛି ଏବଂ ମୃତଦେହ ମିଳିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ଏବଂ ଯଦି ହତ୍ୟା ତାହେଲେ କିଏ ତାଙ୍କୁ ହତ୍ୟା କରିଛି। ଅପରପକ୍ଷରେ ତାଙ୍କର ସ୍ୱାମୀଙ୍କ ଉପରେ ସନ୍ଦେହ ଏଥିପାଇଁ ସୃଷ୍ଟି ହେଉଛି, ଯେହେତୁ ସେ ଘରେ ସ୍ୱାମୀ, ସ୍ତ୍ରୀ ଏବଂ 4 ବର୍ଷର ଶିଶୁ ରହିଥିଲେ। ସ୍ୱାମୀଙ୍କୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ ଏ ପୁରା ଘଟଣାର ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ।